ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ସୁଣ୍ଡିସାହି ଗୁଡ଼ିଆ ବନ୍ଧରେ ଜଣେ ଯୁବକ ଶୌଚ ସମୟରେ ତାଙ୍କ ଉପରେ ମାଟି ଅତଡ଼ା ଖସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସୁଣ୍ଡିସାହିର ଦେବରାଜ ବେହେରାଙ୍କ ପୁଅ ମୁକେଶ ବେହେରା ସକାଳୁ ସକାଳୁ ଶୌଚ ପାଇଁ ପ୍ରତିଦିନ ଭଳି ହାଇସ୍କୁଲ ପଛପଟେ ଥିବା ଗୁଡ଼ିଆ ବନ୍ଧକୁ ଯାଇଥିଲେ। ପୋଖରୀ ମଧ୍ୟରେ ପଶି ଶୌଚ ହେଉଥିବା ବେଳେ ପୋଖରୀର 10 ଫୁଟ ଉଚ୍ଚର ବନ୍ଧଟି ତାଙ୍କ ଉପରେ ହଠାତ୍ ଖସି ପଡ଼ିଥିଲା। 2 ଦିନ ପୂର୍ବରୁ ବର୍ଷା ହୋଇଯାଇଥିବା କାରଣରୁ ବନ୍ଧ ତଳ ପାଣି ଜମି ବନ୍ଧ ଭିଜି କରିଥିଲା। ତାପରେ ମାଟି ମୁକେଶଙ୍କ ଉପରେ ଏତେ ପରିମାଣରେ ଗଦା ହୋଇ ପଡ଼ିଥିଲା ଯେ ସେ ସମ୍ପୂର୍ଣ୍ଣ ମାଟି ମଧ୍ୟରେ ପୋତି ହୋଇଗଲେ। ତଳେ ପାଣି, ଉପରେ ମାଟି, ଆଉ ମଝିରେ ମୁକେଶ ଅଣନିଶ୍ୱାସୀ ହୋଇ ମାଟିରେ ପୋତି ହୋଇଯାଇଥିବା ଜଣାପଡ଼ୁଛି। ଏହି ସମୟରେ ପୋଖରୀରେ ଶୌଚ ଓ ସ୍ନାନ କରୁଥିବା ଅନ୍ୟ ବ୍ୟକ୍ତିମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବା ସହ ମୁକେଶର ଘରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଖପାଖ ପଡ଼ୋଶୀ ଲୋକ ରୁଣ୍ଡ ହୋଇ ମୁକେଶକୁ ଉଦ୍ଧାର ପାଇଁ ଲାଗି ପଡ଼ିଥିଲେ। ହେଲେ ଶେଷକୁ ମୁକେଶର ମର ଶରୀର ହିଁ ଉଦ୍ଧାର ହୋଇଥିଲା। ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ପରି ଯୁବ ବୟସର ପ୍ରାରମ୍ଭରେ ହିଁ ମୁକେଶ ବାପା ମା ପରିବାରକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଏହି ଘଟଣା ବର୍ତ୍ତମାନ ମୁନିଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୁନିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ମୁକେଶର ମର ଶରୀରକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପଦ୍ମ ବେହେରାଙ୍କ ସହ ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।